ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ପାଇକମାଳ ବ୍ଲକ କରାଯାଉଛି ଘେରାଉ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ, ବିକାଶ କାର୍ଯ୍ୟରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ କରାଯାଉଛି ବ୍ଲକ ଘେରାଉ। ଓଡ଼ିଶାରେ 23 ବର୍ଷ ଧରି କ୍ଷମତାସୀନ ବିଜୁ ଜନତା ଦଳ ଶାସନରେ ଓଡ଼ିଶା ନିର୍ଯାତିତ, ନାରୀମାନେ ଅସୁରକ୍ଷିତ, ଯୁବ ସମାଜ ପ୍ରତାରିତ, କୋଟି କୋଟି ଟଙ୍କାର ଦୁର୍ନୀତି, ଭ୍ରଷ୍ଟାଚାର, ଅଣଓଡ଼ିଆ ଅଫିସର, ଠିକାଦାର, ବ୍ୟବସାୟୀଙ୍କ ମଧୁଚନ୍ଦ୍ରିକାରେ ଲିପ୍ତ ଥିବା କହିଛନ୍ତି ଅଭିଯୋଗ। 8 ଦଫା ଦାବି ନେଇ ବିଜେପି ପାଇକମାଳ ବ୍ଲକ ପକ୍ଷରୁ କରାଯାଉଥିବା ଘେରାଉରେ ବହୁ ତୁଙ୍ଗ ନେତା ଦେଇଛନ୍ତି ଯୋଗଦାନ। କେନ୍ଦ୍ରୀୟ ଯୋଜନାର ହରିଲୁଟ୍, ବିପର୍ଯ୍ୟୟ, ଆଇନ ଶୃଙ୍ଖଳାରେ ମହିଳାଙ୍କୁ ସୁରକ୍ଷିତ କରାଇବା, ନିର୍ବାଚିତ ଲୋକ ପ୍ରତିନିଧିଙ୍କୁ ଗୁରୁତ୍ୱ ଦେଇ ଗଣତନ୍ତ୍ରକୁ ରକ୍ଷା କରିବା, 5ଟି ନାମରେ ଲାଞ୍ଚ କାରବାର, ଭ୍ରଷ୍ଟାଚାର ବନ୍ଦ କରିବା, କୃଷକର ସମସ୍ୟା ପାଇଁ ଚାଷୀ ଆତ୍ମହତ୍ୟା ବଢ଼ି ଚାଲିଛି, ଧାନ ଏମ୍ଏସ୍ପି ଉପରେ ବୋନସ୍, ଇନପୁଟ୍ ସବସିଡି ପ୍ରଦାନ କରିବା, ଉପନିର୍ବାଚନରେ ଅଞ୍ଚଳବାସୀ ଦିଆଯାଉଥିବା ପ୍ରତିଶ୍ରୁତି ପାଳନ କରିବା ସହ ପଦ୍ମପୁର ଜିଲ୍ଲା ଘୋଷଣା କାର୍ଯ୍ୟକାରୀ କରିବା ସମେତ ବରଗଡ଼ ନୂଆପଡ଼ା ରେଳ ଲାଇନ୍ ପାଇଁ ରାଜ୍ୟ ସରକାର ଜମି ଯୋଗାଇବା ରହିଛି ଦାବି। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଭାରତୀୟ ଜନତା ପାର୍ଟି ତରଫରୁ ପାଇକମାଲ ବ୍ଲକ କାର୍ଯ୍ୟାଳୟକେ ଘେରାଉ କାର୍ଯ୍ୟକ୍ରମ ରଖାହେଇଛି। ବହୁତ ସଂଖ୍ୟାରେ ପାଇକମାଲ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ, ବିଭିନ୍ନ ଗାଁରୁ ମା ମାଉସୀଙ୍କ ସାଙ୍ଗେ ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି। ବ୍ଲକ ଜରିଆରେ ବ୍ୟାପକ ଦୁର୍ନୀତି ଚାଲିଛି। କେନ୍ଦ୍ର ସରକାର ବ୍ଲକର ଡେଭଲପମେଣ୍ଟ, ଅଞ୍ଚଳର ଡେଭଲପମେଣ୍ଟ ଲାଗି ପର୍ଯ୍ୟାପ୍ତ ପଇସା ଦେଉଛି, ରାଜ୍ୟ ସରକାର ବି ପଇସା ଆସୁଛି, କିନ୍ତୁ ବ୍ୟାପକ ମାତ୍ରାରେ ପାଇକମାଲ ବ୍ଲକରେ ପିସି କାରବାର ଜରିଆରେ ପାଖାପାଖି 1 ଲକ୍ଷ ଟଙ୍କାର କାମରେ 30% ପିସି ମାନେ ଆଦାୟ କରୁଛନ୍। ଅତି ନିମ୍ନ ହଲକା ମାନର କାମ ହେଉଛି, ଯେନ୍ଥିର୍ ଲାଗି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ପ୍ରତିବାଦ କରୁଛୁ। ଏନ୍ଆର୍ଜିଏସ୍ରେ ଯେନ୍ ଶ୍ରମିକମାନେ କାମ କରିଥିଲେ, ବର୍ଷେ ତଲେ କାମ କରିଥିଲେ, ଆଜି ତକ ସେମାନେ ପଇସା ନାଇଁ ପାଇବାର। ପାଣି ଛତର ଯେନ୍ମାନେ ଖରା ମାସରେ ଲୋକମାନଙ୍କୁ ପାଣି ପିଆବାର କାମ କରୁଥିଲେ, ପାଣି ଛତର ଦେଇଥିଲେ, ଆଜି ପାଣି ଛତରର ଗୋଟିଏ ଲୋକ ବି ତାଙ୍କର ପଇସା, ପାଣି ଛତର ଦେଇଥିବାର ପଇସା ସେମାନେ ଆଜି ବି ନାଇଁ ପାଇବାର, ଶ୍ରମିକ ମଜୁରୀ ନାଇଁ ପାଇବାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେନ୍ମାନେ ଯୋଗ୍ୟ ହିତାଧିକାରୀ, ଯେନ୍ମାନେ ପ୍ରକୃତରେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବାର କଥା, ସେନ୍ତା ଭଳିଆ ଲୋକମାନଙ୍କୁ ଘର ନାଇଁ ଦେଇକିରି ବହୁତଟି ଘର 30-40 ହଜାର ଟଙ୍କାରେ ବିଭିନ୍ନ ଜାଗାରେ ଅଧିକାରୀମାନେ ଖାଇ ଦେଇକିରି ଅଯୋଗ୍ୟ ହିତାଧିକାରୀମାନଙ୍କୁ ଘର ବାଣ୍ଟି ଦେଇଛନ୍, ଯେନ୍ଥିର୍ ଲାଗି ବହୁତଟେ ଯୋଗ୍ୟ ହିତାଧିକାରୀ ଯେନ୍ମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବାର ଯୋଗ୍ୟ, ସେମାନେ ଆଜି ବି ଘର ନାଇଁ ପାଇବାର। ଆମେ ସେଇଥିଲାଗି ଫେର ଥରେ ଦାବି କରୁଛୁ ଯେ କେନ୍ଦ୍ର ସରକାର ଫେର ପ୍ରଧାନମନ୍ତ୍ରୀ ଆବାସ ଘର ପଠାଉନ୍, ଯୋଗ୍ୟ ହିତାଧିକାରୀମାନଙ୍କ ଭିତରେ ବଣ୍ଟାଯାଉ ଏବଂ ଯେନ୍ ଅଫିସରମାନେ କି ଯେନ୍ ଅଧିକାରୀମାନେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇ ଦେଇଛନ୍, ତାଙ୍କର ବିରୁଦ୍ଧରେ ବି ଆମେ ଆକ୍ସନ୍ ନେବାର ଲାଗି ସରକାର ପାଖେ ଦାବି କରୁଛୁ। ଏବେ ଧାନ ମଣ୍ଡିର ସିଜନ ଆସିଗଲା, ଧାନ ମଣ୍ଡିରେ ପଡ଼ି ସାରିଲାନ, କିନ୍ତୁ ମିଲର୍ସ ମାନଙ୍କର ମନମାନି ଚାଲିଛି। ଗୋଟେ କୁଇଣ୍ଟାଲରେ 2 କେଜି 3 କେଜି ଧାନ ନାଇଁ କାଟିଲେ ମଣ୍ଡିରୁ ସେମାନେ ଟ୍ରକ୍ ନାଇଁ ପଠାବାର, ଧାନ ନାଇଁ ଉଠାବାର। ସରକାର ମିଲର୍ସ ମାନଙ୍କର ଗୁଲାମ ସାଜିଛି ଏବଂ ଆମେ ଦାବି କରୁଛୁ ଯେନ୍ ମିଲର୍ସ ମାନେ, ସରକାର ବି ଥରେ ବିଧାନସଭାରେ କହିଥିଲେ, ସରକାରର ମନ୍ତ୍ରୀ, ଯେ ଯେନ୍ମାନେ ସର୍ବନିମ୍ନ ସହାୟକ ମୂଲ୍ୟରୁ କମ୍ ଦରରେ ଧାନ କିଣିବେ, ତାଙ୍କର ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରାଯିବା ମିଲର ବିରୁଦ୍ଧରେ। ଆମେ ଦାବି କରୁଛୁ ଯେନ୍ ମିଲର୍ସ ମାନେ 2 କେଜି 3 କେଜି କଟନୀ ଛଟନୀ କରିକିରି ମଣ୍ଡିରେ ଧାନ ଉଠାଉଛନ୍, ତାଙ୍କର ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରାଯାଉ। ଏସବୁ ଦାବିକେ ନେଇକରି ଆଜି ପାଇକମାଲ ବ୍ଲକ ଘେରାଉ କରାହେଇଛି, ଯେଥିରେ ବରଗଡ଼ର ସାଂସଦ ଶ୍ରୀମାନ ସୁରେଶ ପୂଜାରୀ ବି ଉପସ୍ଥିତ ଅଛନ୍, ଆମର ଡକ୍ଟର ରାମକୃଷ୍ଣ ପୁରୋହିତ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଡି ମୁରଲୀକ୍ରିଷ୍ଣା ଏବଂ ଅନ୍ୟ ସମସ୍ତ ବରିଷ୍ଠ ନେତୃବୃନ୍ଦ, ଜିଲ୍ଲା ପରିଷଦ ସଭ୍ୟ, ନିର୍ବାଚିତ ପ୍ରତିନିଧି ସାଙ୍ଗେ ହଜାର ସଂଖ୍ୟାରେ ଲୋକ ଆଜି ଉପସ୍ଥିତ ଅଛନ୍। ଏବଂ ଆଉ ଗୋଟେ ବଡ଼ ଘଟଣା ଘଟିছে ଗତକାଲି ରାତିରେ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେତେବେଳେ